ଜୟ ଜଗନ୍ନାଥ। ଆଜି ଅଭୁଲା ସେ ପାଠ, ଅଭୁଲା ସେ କବିତାର ଅନ୍ୟ ଏକ ଆସରକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ମଞ୍ଜୁବାଳା ଦାସ। ଆଜି ମୁଁ ଆମେ ଯେଉଁ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନଙ୍କ ପାଇଁ ତ କହିଥିଲି, କିନ୍ତୁ ବର୍ତ୍ତମାନ ପିଲାମାନଙ୍କ ବିଷୟରେ ଯେଉଁ କବିତା ଲେଖା ହେଇଛି, ବହୁତ ଲୋକଙ୍କର ଅନୁରୋଧ ଅଛି ଯେ ଆମେ ତ ଭାଗ୍ୟବାନ ପିଲାରେ, ସେମିତି ଆମେ ସ୍ୱାଧୀନ ଦେଶର ଛାତ୍ର ଆମେ, ଏମିତି କେତୋଟି କବିତା ମୁଁ ଆଜି ପାଠ କରିବି। ସେ ହେଉଛି, ପ୍ରଥମେ ପଢ଼ୁଛି ସଭିଏଁ ଏକା ପରି। କିଏ ତ ଗୋରା, କିଏ ତ କଳା, ହଳଦୀ ରଙ୍ଗ କିଏ, କେଉଁ ପିଲାର ବାଦାମୀ ଦେହ ଗୋଲାପୀ ଦିଶେ କିଏ। ରଙ୍ଗ ସିନା ଭଳିକି ଭଳି, ଢଙ୍ଗ ଏକା ପରି, ପିଲାଏ ପରା ଦୁନିଆ ସାରା ସଭିଏଁ ଏକା ପରି। ଖାଏ କେ ଭାତ, ଖାଏ କେ ମାଛ, ମାଉଁସ ବା ରୁଟି, ଖାଇବ କ୍ଷୀରି କରଇ ଅଳି ସକାଳୁ କିଏ ଉଠି। ଆହାର ସିନା ଭଳିକି ଭଳି, ସଭିଏଁ ଏକା ପରି, ହସିଲେ ପିଲା ରାଇଜ ସାରା ହସରେ ଯାଏ ଭରି। କୁଡ଼ିଆ ଘରେ ରହେ ଟିକିଏ, ରହେ କେ କୋଠା ଘରେ, ଗଛର କିଏ ତୋଳଇ ଘର, କିଏ ବା ନା ପରେ। ଘରଟା ସିନା ଭଳିକି ଭଳି, ରହଣି ଏକା ପରି, ସଭିଏଁ ପିଲା ସବୁରି ମୁହଁ କଅଁଳ କଢ଼ି ସରି। ରବିନ ଅବା ରୋହିତ କିଏ, ରହିମ ରାମ ଶ୍ୟାମ, ଜାକ୍ ଜିଲ୍ ଜୁଆଙ୍ଗ କିଏ, ନାମରେ କେଉଁ କାମ। ନାଁଟି ସିନା ଭଳିକି ଭଳି, ଖେଳ ତ ଏକା ପରି, ଡିଆଁ ଡେଇଁରେ ନାଚ କୁଦରେ ମେଦିନୀ ଉଠେ ଥରି। କେଉଁ ପିଲାର ରେଶମୀ ଜାମା, ପଶମ ଜାମା କାର, ନାଇଛି କିଏ ଚଢ଼େଇଠାରୁ ଛଡ଼େଇ ଆଣି ପର। କରିଛି କିଏ ପୋଷାକ ତାର ହରିଣ ଛାଲ ଚିରି, ପୋଷାକ ସିନା ଭଳିକି ଭଳି, ପିଲା ତ ଏକା ପରି। ଦୁନିଆ ଯାକ ପିଲାଏ ଆମେ, ବସିବା ଆସ ମିତ, ହସି ଖେଳିକା ନାଚି ନାଚିକା ଗାଇବା ଆମେ ଗୀତ। ପର ଆପଣା ଭାବଟି ଭୁଲି ଚଳିଲେ ଏକା ପରି, ଏଇ ଭୂମିରେ ସରଗ ସୁଖ ପଡ଼ିବ ସିନା ଝରି। ଆଜି ଆମେ ତ ଭାଗ୍ୟବାନ ପିଲାରେ, ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ। ଆମେ ତ ଉଡ଼ୁ ଆଜି ଆକାଶେ, ରବିର କର ଯହିଁ ଝଲକେ। ଆମେ ତ ବୁଲୁ ବା ବତାସେ, ନିମିଷେ ଯାଉ ଦୂର ମୂଲକେ। ପହଁରି ବୁଲୁ ନୀଳ ସାଗରେ, କଳୁତା ଗଭୀରତା ଅଥଳ। ଦେଖୁ ଯେ ତହିଁ ତରୁ ଲତିକା, ଭଳିକି ଭଳି ଧାତୁ ପଥର। ଛବିଳ ତିମି ମୀନ ମଗର, କି ସୁଖେ କରୁଥାନ୍ତି ଲୀଳାରେ। ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ। ବେତାରେ ଆସେ କେତେ ବାରତା, କହେ କେ ରହି କାହିଁ ସୁଦୂରେ। କେତେ ଯେ ଅବିକଳ ମୂରତି ଦିଶଇ ଆସି କଳ ମୁକୁରେ। ହେମାଳ ଘର କରି ଉଷୁମ, ତାତିଲା ଘର କରି ଶୀତଳ। କଳ ଯେ ଖଟେ ଆମ ସେବାରେ, ଆମୋଦେ ଭରି ହୃଦ ସକଳ। ରୂପେଲି ପରଦାଟି ପଲକେ, ଛଲକେ ଛାୟା ଛବି ଖେଳାରେ। ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ। ମଣୁନା ହୀନ କେହି କାହାକୁ, ନ ରଖୁ ଭେଦଭାବ ମହିରେ। ନ ଦେଉ ବ୍ୟଥା କାହା ମରମେ, ଗରବେ ଅଭିମାନ ବହିରେ। ଝରିଲେ ଲୁହ କାହା ନୟନୁ, ପୋଛୁତ ଧାଇଁ ଯାଇ ସହସା। ହେଲେ କେ ରୋଗେ କାହିଁ ଆତୁର, ତୁରତେ ହେଉ ତାର ଭରସା। ନିୟମ ନୀତି ସଦା ଆଚରି, କରୁନା କାମେ ଖେଳା କରୁନା। ଆମେ ତ ଭାଗ୍ୟବାନ ପିଲାରେ। କୁସୁମ ସମ କରି ହୃଦୟ, ଲୁହାରୁ ଟାଣ କରି ଶରୀର। ହେଉ ଯେ ବୀରପଣେ ଅଜୟ, ବିପଦେ ନାହିଁ କେବେ ଅଧୀର। ମାନୁନା ବାଧା କିଛି ମାନୁନା, କେତେ ଯେ ନୂଆ ପାଠ ପଢ଼ୁଛୁ। ଜାଣୁନା ଭୟ କିଛି ଜାଣୁନା, ସୁନାର ସମାଜରେ ବଢ଼ୁଛୁ। ଆମରି ଭଲ କାମ ସହିତ ତୁଳିକି ତିଳେ ହୀରା ଲୀଳାରେ। ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ।
ସୁନାର ସମାଜଟି ଆମର ରଖିଛି ନାନା କଥା ସଜାଇ, ସାଧନା ପାଇଁ ଦିଏ ସୁଯୋଗ ସବୁରି ମନ ରଖେ ମଜାଇ। ଆମେ ତ ସାର ସାର ବିଭବ ଦେଖାଇ ନୂଆ ନୂଆ କରଣୀ, ଆଣିବୁ ଦେଶେ ଦେଶେ ଚେତନା, ଚକିତ ହେବ ସାରା ଧରଣୀ। ପ୍ରଗତି ପଥେ ଗତି ଆମର, ଜନମ କେଡ଼େ ଶୁଭ ବେଳାରେ, ଆମେ ତ ଭାଗ୍ଯବାନ ପିଲାରେ। ପ୍ରଗତି ପଥେ ଗତି ଆମର, ଜନମ କେଡ଼େ ଶୁଭ ବେଳାରେ, ଆମେ ତ ଭାଗ୍ଯବାନ ପିଲାରେ। ଆଉ କେ ଆମ ପରି ଥିଲାରେ, ଆମେ ତ ଭାଗ୍ଯବାନ ପିଲାରେ। ପୁରୁଣା ପିଲା ପଢ଼ୁଥିବା ଆଉ ଗୋଟିଏ କବିତା, କବି ବାଇଧର ମହାନନ୍ଦିଆ, ସ୍ୱାଧୀନ ଦେଶର ଛାତ୍ର। ସ୍ୱାଧୀନ ଦେଶର ଛାତ୍ର ଆମେରେ, ସ୍ୱାଧୀନ ଦେଶର ସନ୍ତାନ, ଲକ୍ଷେ କିଶୋରୀ ବିକ୍ରମ ଆଣ ବକ୍ଷେ ଆଣଇ କମ୍ପନ। କର୍ମର ପଥେ କର୍ମୀ ହେବୁରେ ଉତ୍ସାହେ ହୋଇ ଜାଗ୍ରତ, ବିଘ୍ନ ସକଳ ପଦଦଳି ଦେଇ ଲଙ୍ଘିବୁ ବନ ପର୍ବତ। ସବୁଜ ଶସ୍ୟେ ସଜାଇବୁ ଦେଶ କରେ କରି ଭୂମି କର୍ଷଣ, ଅରିକୁ ବରିବୁ ବାନ୍ଧବ ରୂପେ କରି ପ୍ରେମଧାରା ବର୍ଷଣ। ମନ୍ଥନ କରି ଗ୍ରନ୍ଥ ସାଗର ହୋଇବୁରେ ଆମେ ପଣ୍ଡିତ, ଦେଶ ବିଦେଶରେ ଅରଜି କୀରତି ଗୌରବେ ହେବୁ ମଣ୍ଡିତ। କବି ହୋଇ ଆମେ ରଚିବୁ କବିତା ବିଶ୍ୱ ମାନସ ରଞ୍ଜନ, ଅହିଂସା ଉଦାର ସଙ୍ଗୀତ ଗାଇ କରିବୁ ବିବାଦ ଭଞ୍ଜନ। ବିନ୍ଧାଣୀ ହୋଇ କଳା କୌଶଳ ଦେଖାଇବୁ ଆମେ ହର୍ଷରେ, ନୀରସ ପାଷାଣ ପାଇବ ପରାଣ ଆମରି ଅଙ୍ଗୁଳି ସ୍ପର୍ଶରେ। ଧର୍ମର ପଥେ ଧାର୍ମିକ ହେବୁ ପୂଜି ଯୀଶୁ ବୁଦ୍ଧ ଶଙ୍କର, ଅଛନ୍ତି ଯେତେ ଦଳିତ ପୀଡ଼ିତ ହୋଇବୁ ସେବକ ତାଙ୍କର। ବିପୁଳ ଜଗତେ ବିତରିବୁ ଆମେ ଶାନ୍ତି ମୈତ୍ରୀ କାଞ୍ଚନ, ସ୍ୱାଧୀନ ଦେଶର ଛାତ୍ର ଆମେରେ, ସ୍ୱାଧୀନ ଦେଶର ସନ୍ତାନ। ସ୍ୱାଧୀନ ଦେଶର ଛାତ୍ର ଆମେରେ, ସ୍ୱାଧୀନ ଦେଶର ସନ୍ତାନ, ଲକ୍ଷେ କେଶରୀ ବିକ୍ରମ ଆମ ବକ୍ଷେ ଆଣଇ କମ୍ପନ। ଆଉ ଗୋଟେ ସ୍ୱାଧୀନ ଦେଶର ସନ୍ତାନ ଆମେ। ସ୍ୱାଧୀନ ଦେଶର ସନ୍ତାନ ଆମେ, ଭାରତ ଆମର ଜନମ ଭୂଇଁ, ଖେଳି ବୁଲି ବଢ଼ୁ ତାହାରି କୋଳରେ, ନଦ ନଦୀ ନଦୀ କାନନ ଛୁଇଁ। ଶକ୍ତି ଭରିଛି ଶରୀରେ ଆମର, ତାହାରି ସମୀର ତାହାରି ଜଳ, ଚଉଦିଗ ହସେ ତାହାରି ଆଲୋକେ, ମାଟି ଦିଏ ତାର ଶସ୍ୟ ଫଳ। ତା ଆଖିରେ ଆମେ ସଭିଏଁ ସମାନ, ସାନ ଅବା ବଡ଼ ଯେତେକ ପ୍ରାଣୀ, ତାହାରି ବୁଦ୍ଧ ବିଶ୍ୱ ପହିଲେ ଶୁଣାଇଲା ତାର ସାମ୍ୟବାଣୀ। ତାହାରି ଗାନ୍ଧୀ ଜନତାର କାନେ ମୁକ୍ତିର ଡାକ ଶୁଣାଇବାରେ, ନିର୍ଭୟେ ହସି ସତ୍ୟର ଜୟ ଲେଖିଗଲା ନିଜ ରକତ ଧାରେ। ଅନୁସରି ସେହି ସତ୍ୟର ପଥ ପୂର୍ବ ପୁରୁଷ କୀରତି ହେଜି, ଉତ୍ସାହେ ମାତି ଦେଶର କର୍ମେ ଆସରେ ଲାଗିବା ଜଡ଼ତା ତେଜି। ଅଗ୍ରଣୀ ହେବା ଶିକ୍ଷାରେ ଆମେ ରଖିବାନି ଦେଶେ ଅଜ୍ଞ ଜଣେ, ଆସିଲେ ଅରାତି ଗ୍ରାସିବାକୁ ଦେଶ ପଣ କରି ପ୍ରାଣ ପଶିବା ରଣେ। ଅରଜିବା ଯେତେ ବିଜ୍ଞାନ ଧନ ସରଜିବା ନୂଆ ଶିଳ୍ପରାଜି, ବରଜିବା ଯେତେ ଭେଦଭେଦ ଭାବ ନବ ଭାରତର ସେବକ ସାଜି। ଯିଏ ଯହିଁ ଥାଉ ଜନମ ଭୂଇଁରେ କଲ୍ୟାଣେ ସଦା ରହିବା ରତ, ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନ ବ୍ରତ। ଯିଏ ଯହିଁ ଥାଉ ଜନମ ଭୂଇଁର କଲ୍ୟାଣେ ସଦା ରହିବା ରତ, ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନ ବ୍ରତ। ନମସ୍କାର, ପୁଣି ଆରଥର